ଅର୍ଚ୍ଚନାର ଭଉଣୀ କହିଲା ଅର୍ଚ୍ଚନା ବେଡରୁମର କଥା। କୋଉ ଡିରେକ୍ଟର, କୋଉ ମନ୍ତ୍ରୀ, କୋଉ ପୋଲିସ ଯାଇଥିଲେ ଅର୍ଚ୍ଚନାର ରୋମାନ୍ସ ରୁମକୁ? ଦିନେ ଅର୍ଚ୍ଚନାଠୁ ମହୁ ଖାଉଥିଲେ, ଏବେ ଜେଲରେ ମଶା ଖାଇଯିବ। ଅର୍ଚ୍ଚନା ଭଉଣୀ ଖୋଲିଦେଲା ସବୁ ଗୁମର। ବଡ଼ ବଡ଼ ମାଛମାନେ ଏବେ ସବୁ ଜାଲରେ ପଡ଼ିବେ। ଖାଲି ଜାଲରେ ତ ପଡ଼ିବେନି, ପନିକି ପାଖକୁ ଯାଇ ଖଣ୍ଡ ଖଣ୍ଡ ହୋଇ କଟା ହେବେ, ଆଉ ତାପରେ ଲୁଣ ହଳଦୀ ଗୋଳାଇ ଗରମ ତେଲରେ ଭଜା ବି ହେବେ। ଖାଲି ମୋ ଭଉଣୀ ଅର୍ଚ୍ଚନା ନାଗ ଜେଲରୁ ଆସି ସାରୁ, ତାପରେ ଦେଖିବ ସେ ବଡ଼ ବଡ଼ ମାଛମାନେ କେମିତି ଖାଲି ଛଟପଟ ହେବେ। ମୋ ଭଉଣୀ ଅର୍ଚ୍ଚନା ନାଗଫଣାରୁ ମୁକ୍ତି ପାଇବା ଏବେ ଆଉ ସମ୍ଭବ ନୁହେଁ। ସେଇ ଜେଲରେ ଅର୍ଚ୍ଚନା ଏବେ ତାର ସବୁ ବିଷକୁ ଏକାଠି କରୁଛି ଆଉ ସାଇତି ମଧ୍ୟ ରଖୁଛି। ସେ ବିଷର ଜ୍ୱଳାରେ ସେ କାହାକୁ କାହାକୁ କଲବଲ କରିବ, ତାର ବି ବ୍ଲୁ ପ୍ରିଣ୍ଟ ରେଡି କରି ରଖିଛି। ସେ ଖାଲି ଜେଲରୁ ଆସି ସାରୁ, ତାପରେ ଦେଖିବ ଖେଳଟା କେମିତି ଜମିବ। ମୋ ଭଉଣୀ ଅର୍ଚ୍ଚନା ଏଥର ଏମିତି ଖେଳ ଖେଳିବ ଯେ ସେ ବଡ଼ ବଡ଼ିଆ ବାବୁମାନେ କେବଳ ଦର୍ଶକ ହୋଇ ଛିଡ଼ା ହେବେ ଆଉ ମୋ ଭଉଣୀର ଖେଳକୁ ଦେଖିବେ। ମୋ ଭଉଣୀ ଅର୍ଚ୍ଚନା ଯେତେବେଳେ ତାର ନାଗ ଫଣାକୁ କ୍ରିକେଟ ବ୍ୟାଟ୍ କରି ଫିଲ୍ଡକୁ ଯିବ ନା, ବୋଲର ମାନଙ୍କର ବଲ୍ କେବଳ ଛକା ଚୌକାର ମାଡ଼ ଆକାଶରେ ଉଡ଼ିବେ। ବଲ୍ ପଛରେ ଧାଇଁ ଧାଇଁ ସମସ୍ତେ ଖଣ୍ଡିଆ ଖାବରା ହେବେ ସିନା, ବଲ୍ କିନ୍ତୁ ଧରିପାରିବେନି। ସବୁଠୁ ବଡ଼ କଥା ହେଉଛି, କାହାକୁ ମୋ ଭଉଣୀ ଏମିତି ନଚେଇବ ଆଉ ଖେଳେଇ ଖେଳେଇ ଖଣ୍ଡିଆ କରିବ, ତାର ବି ଗୋଟିଏ ଲମ୍ବା ଲିଷ୍ଟ ଅର୍ଚ୍ଚନା କରିସାରିଛି। ବ୍ୟାଟ୍ସମ୍ୟାନ୍ ଆଉ ବ୍ୟାଟ୍ ପୁରା ରେଡି ହେଇକି ଅଛି, ଆଉ ଅର୍ଚ୍ଚନା ବି ବାହାରକୁ ଆସି ଟିକେ ଖେଳିବା ପାଇଁ ବ୍ୟାକୁଳ ହୋଇ ପଡୁଛି। ସେଇଥିପାଇଁ ଜେଲକୁ ଫିଲ୍ କରି ସେ ଖେଳିବାର ଅଭ୍ୟାସ କରୁଛି। ତା ନାଗ ଫଣା ଖାଲି ଫଁ ଫଁ ହୋଇ ଚୋଟ ମାରିବାକୁ ଅପେକ୍ଷା କରିଛି। ସେ ବଡ଼ ବଡ଼ିଆ ମାନେ ଭାବିଥିଲେ ଅର୍ଚ୍ଚନାକୁ ଜେଲ ପଠେଇ ନିଜେ ଖୋଲାଖୋଲି ବାହାରେ ବୁଲିବେ। ମୋ ଭଉଣୀ ଅର୍ଚ୍ଚନା ସେପଟେ ଜେଲରେ ରହି କଲବଲ ହବ ଆଉ ଏମାନେ ନିଜ ଜୀବନକୁ ରଙ୍ଗୀନ କରିବେ। କିନ୍ତୁ ନା ଆଜ୍ଞା, ଧର୍ମ ସେମାନଙ୍କୁ ସହିଲେ ତ। ଅର୍ଚ୍ଚନା ସହ ସମ୍ପର୍କ ଯୋଡ଼ି ଏମାନେ ନିଜର ସ୍ୱାର୍ଥ ପୂରଣ କଲେ। ଅର୍ଚ୍ଚନା ସହ ରାତି ବିତାଇ ଜୀବନର ମଜା ନେଲେ। ପୁଣି ଅର୍ଚ୍ଚନା ଠାରୁ ଝିଅ ଭଡ଼ାରେ ନେଇ ରାତି ସାରା ରୋମାନ୍ସ ବି କଲେ। ଅର୍ଚ୍ଚନାର ଦେହକୁ ଝୁଣି ଝୁଣି ଖାଇଗଲେ। ଆଉ ଶେଷରେ ନିଜେ ଧରା ପଡ଼ିଯିବା ଭୟରେ ସମସ୍ତେ ମିଶି ଅର୍ଚ୍ଚନାକୁ ଜେଲକୁ ପଠାଇଦେଲେ। ବଡ଼ବଡ଼ିଆ ମାନେ ଅର୍ଚ୍ଚନାକୁ ହାତ କରି ଜୀବନକୁ ଉପଭୋଗ କଲେ। ସବୁଦିନ ତାଠାରୁ ନୂଆ ନୂଆ ଝିଅଙ୍କୁ ନେଇ ରାତିକୁ ରଙ୍ଗୀନ କରୁଥିଲେ। ଆଉ ଏବେ ଅର୍ଚ୍ଚନା ଜେଲରେ ଥିବାବେଳେ କେହି ଜଣେ ବି ତାକୁ ସାହାଯ୍ୟ କଲେନି କି ସାଥ ବି ଦେଲେନି। ଅପରାଧ କଲାବେଳେ ସମସ୍ତେ ସାଙ୍ଗ ହୋଇ କଲେ, କିନ୍ତୁ ଦଣ୍ଡ ଭୋଗିଲା ବେଳକୁ ଭୋଗୁଛି ଜଣେ, ମୋ ଭଉଣୀ ଅର୍ଚ୍ଚନା। ସେ କ'ଣ ତା ମନକୁ ଯାଇ କାହା ପାଖରେ ଶୋଇପଡ଼ିଥିଲା କି? ତମେ ମାନେ ତା ଘରକୁ ଆସୁଥିଲ। ସେ କ'ଣ ତମ ଘରକୁ ଯାଇ ଟଙ୍କା ନେଇ ଚାଲି ଆସିଥିଲା କି? ତମେ ତ ନିଜେ ଯାଇ ତାକୁ ଟଙ୍କା ଦଉଥିଲ। ଗୋଟିଏ ହାତରେ ତାଳି ବାଜିଲା କେମିତି? ତମେ ମାନେ ସବୁ ପଣସ ଖାଇଦେଲ, ସବୁତକ ଅଠା ମୋ ଭଉଣୀ ଅର୍ଚ୍ଚନା ଦେହରେ ବୋଳିଦେଲ। କିନ୍ତୁ ଆଉ ନୁହେଁ, ଅର୍ଚ୍ଚନା ତମମାନଙ୍କୁ କେବେ ବି ଛାଡ଼ିବନି। ତୁମମାନଙ୍କର ପାପ କର୍ମର ସବୁ ଗୁମର ଏବେ ଖୋଲିଯିବ। କାହା ସହ କୋଉଠି ଆଉ କେତେ ରାତି ଶୋଇଛ, କାହା ପାଇଁ କେତେ ଟଙ୍କା କୋଉଠୁ ଆଣି ଖର୍ଚ୍ଚ କରିଛ, ସବୁ ଏବେ ପର୍ଦ୍ଦାଫାଶ ହବ। ଖାଲି ଅପେକ୍ଷା କର। ତମ ପାପର କଳସୀ ପୂର୍ଣ୍ଣ ହେଇ ସରିଛି, ଏବେ କେବଳ କଳସୀ ଭାଙ୍ଗିବାକୁ ଅପେକ୍ଷା କରାଯାଇଛି। ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗ ଘଟଣାରେ ଗୋଟିଏ ପରେ ଗୋଟିଏ ସୂଚନା ଏବେ ସାମ୍ନାକୁ ଆସୁଛି। ଅର୍ଚ୍ଚନା ଗିରଫ ପରେ ତାର ସ୍ୱାମୀ ଜଗବନ୍ଧୁକୁ ମଧ୍ୟ ପୋଲିସ ଗିରଫ କରିଥିଲା। ପରେ ପରେ ଅର୍ଚ୍ଚନାର ମୁଖ୍ୟ ସହଯୋଗୀ ଖଗେଶ୍ୱର ଓରଫ ବାଇନା ମଧ୍ୟ ଧରାପଡ଼ି ଇଡି କବ୍ଜାରେ ରହିଛି। ରିମାଣ୍ଡରେ ନେଇ ତାଠାରୁ ସବୁ ସତ ଆଦାୟ କରିବ ଇଡି। ତେବେ ଏହାରି ଭିତରେ ଅର୍ଚ୍ଚନାର ଭଉଣୀ ଏ ନେଇ ଅର୍ଚ୍ଚନା ସହ ବଡ଼ବଡ଼ିଆ ମାନେ ସାମିଲ ଥିବା ପ୍ରକାଶ କରିଛନ୍ତି। ଅର୍ଚ୍ଚନା ଜେଲରୁ ଆସିବା ପରେ ଗୋଟି ଗୋଟି କରି ସବୁ ହିସାବ କରିବ ବୋଲି ସେ କହିଛନ୍ତି। ତେବେ ଏହି ଘଟଣା ଆଗକୁ କେଉଁ ଆଡ଼ ନେଉଛି, ତାହାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ଜର୍ଣ୍ଣାଲିଷ୍ଟ କାଳୁଙ୍କ ସହ ଅଙ୍କିତାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି?
ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.